ଜଣେ ଚାଷୀର ଦୁଇଟି ବଳଦ ଥିଲେ। ସେମାନଙ୍କୁ ଚାଷୀ ବହୁତ ଖଟଉଥିଲା। କେବଳ ଯେ ସେମାନେ ଚାଷ ଲାଗି କାନ୍ଧରେ ଜୁଆଳି ବୋହୁଥିଲେ ତାହା ନୁହେଁ, ଚାଷୀ ବେଳେବେଳେ ବଡ଼ ବଡ଼ କାଠଗଣ୍ଡିକୁ ଶଗଡ଼ରେ ଲଦି ନିଜ ଘରକୁ ଆଣୁଥିଲା। ବଳଦ ଦୁଇଟି ଖଟି ଖଟି ହାଲିଆ ହେଇଯାଉଥିଲେ। ସେମାନଙ୍କ ଶରୀର ବହୁତ କଷ୍ଟ ପାଉଥିଲା। ଏମିତି ଏକ ପରିସ୍ଥିତିରେ ଜଣେ ସନ୍ଥ ସେଇ ବାଟ ଦେଇ ଗଲେ ଯେ ପଶୁପକ୍ଷୀଙ୍କ ମନର କଥା ବୁଝିପାରୁଥିଲେ। ସେଇ ବଳଦ ଦୁହିଁଙ୍କର ମନ କଥା ବୁଝିପାରିଲେ ଏବଂ ସେମାନଙ୍କୁ କହିଲେ, ଈଶ୍ୱରଙ୍କୁ ପ୍ରାର୍ଥନା କର, ଦେଖିବ ତମ କଷ୍ଟ ଲାଘବ ହେଇଯିବ। ଦୁଇଟି ଯାକ ବଳଦ ତାଙ୍କ କଥା ମାନି ଈଶ୍ୱରଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। କିଛି ଦିନ ପରେ ଦେଖାଗଲା ଯେ ଗୋଟିଏ ବଳଦ ମନ ଖୁସିରେ ଥିଲାବେଳେ ଆରଟି ଆହୁରି ଦୁଃଖିତ ହେଇ କେବଳ ଦୀର୍ଘଶ୍ୱାସ ଛାଡ଼ୁଛି। ଦିନେ ସେ ବଳଦ ଖୁସି ଥିବା ବଳଦକୁ କହିଲା, ସେ ବାବା ଆମ ଦୁହିଁଙ୍କୁ ଗୋଟେ ଉପଦେଶ ଦେଇଥିଲେ, କିନ୍ତୁ ଏମିତି କ'ଣ ହେଲା ଯେ ତୋ ପ୍ରାର୍ଥନା ଭଗବାନ ଶୁଣିଲେ, ମୋ ମନର କଷ୍ଟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହା ଶୁଣି ପ୍ରଫୁଲ୍ଲିତ ଚିତ୍ତରେ ଥିବା ବଳଦ କହିଲା, ତୁ ଭଗବାନଙ୍କୁ ପ୍ରାର୍ଥନା କରି କ'ଣ କହୁଛୁ କି? ଦୁଃଖୀ ବଳଦ କହିଲା, ମୁଁ ପ୍ରଭୁଙ୍କୁ ପ୍ରତିଦିନ ଏହା କହୁଛି ଯେ ପ୍ରଭୁ, ବହୁତ ହେଇଗଲା, ଏବେ ମୋ ଜୀବନରୁ ଏ କଷ୍ଟ ସବୁ ଦୂର କରିଦିଅ। ଏହା ଶୁଣି ଆର ବଳଦ ହସିବାକୁ ଲାଗିଲା। ସେ କହିଲା, ଆରେ ତାହା କ'ଣ କେବେ ସମ୍ଭବ? ଆମ ଜୀବନରୁ କଷ୍ଟ ଦୂର କେବେ ବି ହେଇପାରିବ ନାହିଁ। ମୁଁ କିନ୍ତୁ ଅଲଗା କଥା ପ୍ରଭୁଙ୍କୁ ମାଗୁଛି। ମୁଁ କହୁଛି, ପ୍ରଭୁ, ଦୁଃଖ ଭୋଗ ତ ଆମ ଭାଗ୍ୟରେ ଅଛି, ତେବେ ସବୁ କଷ୍ଟ ସହିବାର ବଳ ମୋ କାନ୍ଧକୁ ଦିଅନ୍ତୁ। ତାପରେ ଦେଖିଲି ଭଗବାନଙ୍କୁ ସୁମରଣା କଲେ ବୋହିବାର କଷ୍ଟ କମିଯାଉଛି। ଏବେ ତମେ ବି ସେୟା କର।